ନିର୍ବାଚନ ପୂର୍ବରୁ ଘଡ଼ି କି ଘଡ଼ି ବଦଳି ଚାଲିଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ନାହିଁ ନାହିଁ କହି ଶେଷରେ ସବୁ ଚର୍ଚ୍ଚାକୁ ସତରେ ପରିଣତ କରିଛନ୍ତି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ଆଜି ଏକ ନାଟକୀୟ ଘଟଣାକ୍ରମରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହ ଦଳର ଟାଣୁଆ ବିଧାୟକ ଅନୁପ ସାଏ ମଧ୍ୟ ବିଜେଡିରେ ମିଶିଛନ୍ତି। ଆସନ୍ତୁ ଦେଖିବା ଆଜି କେମିତି ଥିଲା ଏହି ପୁରା ଘଟଣାକ୍ରମ।
ସମୟ ପୂର୍ବାହ୍ନ 12ଟାରୁ 12:30, ସ୍ଥାନ ନବୀନ ନିବାସ। ହଠାତ୍ ଦେଖିବାକୁ ମିଳିଲା ନାଟକୀୟ ଦୃଶ୍ୟ। ପରସ୍ପରକୁ ମିଠା ଖୁଆଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ କିଛି ଘଣ୍ଟା ତଳେ ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂ। ଏ ଆସରରେ ମଧ୍ୟ ସାମିଲ ଥିଲେ ବ୍ରଜରାଜନଗରର କଂଗ୍ରେସ ବିଧାୟକ ଅନୁପ ସାଏ। ଏ ଦୃଶ୍ୟର କିଛି ସମୟ ପୂର୍ବରୁ ଖବର ମିଳିଥିଲା ଭୂପିନ୍ଦର ନବୀନ ନିବାସରେ ଅଛନ୍ତି। ଏ ଖବରକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି କି ନାହିଁ, କିଛି ସମୟ ପରେ ନବୀନ ଭୂପିନ୍ଦର ଏବଂ ଅନୁପଙ୍କ ସହ ପଦାକୁ ଆସି ଏମାନେ ବିଜେଡିରେ ଯୋଗଦେବା ସମ୍ପର୍କରେ ଘୋଷଣା କରିଥିଲେ। ଭୂପିନ୍ଦର ଏବଂ ଅନୁପ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ।
I am delighted that Shri Bhupinder Singh, the Honorable Leader of the Opposition, Shri Anup Sai, the Honorable MLA from Brajraj Nagar, and Shri Daljit Singh, who's a young leader from Kalahandi district, have all joined the Biju Janata Dal today.
ମୁଁ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡିରେ ସାମିଲ ହେଇଛି ଏବଂ କଳାହାଣ୍ଡିର ବିକାଶ, ଓଡ଼ିଶାର ବିକାଶ ପାଇଁ, କେବିକେର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଯାହା ଆବଶ୍ୟକ ପଡ଼ିବ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ଜଣାଇଛନ୍ତି।
ସାମ୍ବାଦିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ଜାଗାରେ କେହି ମାନନ୍ତିନି ଏବଂ ଯେଉଁ ଜାଗାରେ ଆମର ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ଆମେ ଯେତେବେଳେ ଚାହୁଁଛୁ ତାକୁ ନେଇକି ଚଲିବାର ଅଛି, ଲୋକଙ୍କ ସୁଖ ସୁବିଧାକୁ ଦେଖିବାର ଅଛି। ଆମେ ନବୀନ ବାବୁ ସହିତ ବର୍ତ୍ତମାନ କାର୍ଯ୍ୟ କରୁଛୁ ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ କାମ କରୁଛୁ, ଗୋଟେ ଗୃହରେ କାର୍ଯ୍ୟ କରୁଛୁ।
ଭୂପିନ୍ଦର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ସମ୍ପର୍କରେ ଗତ ଫେବୃଆରୀ 27 ତାରିଖରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା, କିନ୍ତୁ ନିଜେ ଭୂପିନ୍ଦରଙ୍କ ପ୍ରତିକ୍ରିୟା କି ସାକ୍ଷାତ ମିଳିନଥିଲା। ଫଳରେ ଏହା ଚର୍ଚ୍ଚାକୁ ଯୋଗାଇଥିଲା ଖୋରାକ। କିଛି କଂଗ୍ରେସ ବିଧାୟକ ମଧ୍ୟ ଭୂପିନ୍ଦର ଦଳ ଛାଡ଼ିବା ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିବା ପ୍ରକାଶ କରିଥିଲେ। ତେବେ ବିଜେଡିରେ ମିଶିବା ପରେ ଆଜି ଭୂପିନ୍ଦର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେ ବିଧାୟକ ଦଳ ନେତା ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ଠିକ୍ ଭାବରେ ଚାଲୁନଥିବା ଦର୍ଶାଇ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜଣାଇଥିବା କହିଛନ୍ତି। ଭୂପିନ୍ଦରଙ୍କ ସ୍ଥାନରେ ଟିଟିଲାଗଡ଼ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ଭାବେ ଘୋଷଣା କରାଯାଇଛି। ତେବେ ସିଏଲପି ନ ବସି କେମିତି ନେତା ଚୟନ ହେଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଗଲା କିଛି ଦିନ ଭିତରେ ବହୁ ସଂଖ୍ୟକ ବରିଷ୍ଠ ନେତାମାନେ ସବୁ କଂଗ୍ରେସ ଛାଡ଼ି ଚାଲି ଯାଉଛନ୍ତି। ତାର କାରଣଟି ଆମେ ଜାଣିବା ଉଚିତ ଏବଂ କାରଣ ସହିତ ନିରାକରଣ କରିବା ପାଇଁ ଉଦ୍ୟମ।
ବର୍ତ୍ତମାନ ଯେଉଁ ନୂଆ CLP leader Surendra Singh Bhoi appointment, ଆପଣ ଏଟାକୁ କେମିତି ଦେଖୁଛନ୍ତି, କୋଉ ନଜରରେ ଦେଖୁଛନ୍ତି?
ସେ କେଉଁ ତ ଆପଣ କହୁଛନ୍ତି ସେ ହେଲା ବୋଲି, ମୋର ତ ଜାଣିଲା ବୋଧେ ସିଏଲପି ବସିନି କି ବସିକି କରିଛନ୍ତି। ଯଦି ବସିକି କରିଛନ୍ତି ଠିକ୍ ଅଛି, ଯଦି ବସିକି ନ କରିଛନ୍ତି ସେଟା ଆମ ଆଇନ କାନୁନରେ ଅଛି କି ନାହିଁ ମୁଁ ଜାଣିନି। ବସିକି ନ କରିବାଟା ଆମର କନଷ୍ଟିଟ୍ୟୁସନ୍ ଅଛି କି ନାହିଁ ମୁଁ ଜାଣିନି।
କଂଗ୍ରେସ ଦଳରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଭୂପିନ୍ଦର। ବିଧାନସଭାକୁ ସେ ଚାରିଥର 1980, 1985, 1995 ଏବଂ 2009ରେ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିଲେ। ଚତୁର୍ଦ୍ଦଶ ବିଧାନସଭାରେ ଥିଲେ ବିରୋଧୀ ଦଳ ନେତା। Bureau report, OTV.
Bhupinder Singh ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଆସନ୍ତୁ ଦେଖିବା ଇସ୍ତଫା ପତ୍ରରେ ସେ କ'ଣ ଲେଖିଛନ୍ତି। ଭୂପିନ୍ଦର ଲେଖିଛନ୍ତି, କଂଗ୍ରେସର ରାଜ୍ୟ ଶାଖା ଯେମିତି କାମ କରିବା କଥା କରୁନାହିଁ। ଦଳ ଜାତିଆଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ଆମେ ସର୍ବସାଧାରଣରେ ଯାହା କହୁଛୁ ତାହାର ବିପରୀତ କାମ କରୁଥିବା ମୁଁ ଲକ୍ଷ୍ୟ କରୁଛି। ବହୁ ବରିଷ୍ଠ ନେତା ଦଳରେ ନିଜକୁ ଅବହେଳିତ ମନେ କରୁଛନ୍ତି। ଏମିତିକି ଦଳର ସମନ୍ୱୟ କମିଟିକୁ ମଧ୍ୟ ଅବହେଳା କରାଯାଉଛି। କଂଗ୍ରେସର ଆଦର୍ଶକୁ ଗ୍ରହଣ କରୁନଥିବା 2-3 ଜଣ ବ୍ୟକ୍ତିଙ୍କ ଇଚ୍ଛାରେ ଦଳ ଚାଲିପାରିବ ନାହିଁ। ଏଭଳି ପରିସ୍ଥିତିରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ଠିକ୍ ହେବ ବୋଲି ମନେ କରୁଥିବା ଭୂପିନ୍ଦର ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି। ଇସ୍ତଫା ଦେବା ପରେ ଭୂପିନ୍ଦର ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ସ୍ପଷ୍ଟ କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ସିଏଲପି କଥାରୁ ମୁଁ ରିଜିଗ୍ନେସନ୍ ଦେବା ପାଇଁ ଯେତେବେଳେ ପାର୍ଟି ଚାହିଁଲା, ମୁଁ ଦେବା ପାଇଁ ମୋର ମତ ରଖିଲି। ସିଏଲପିରେ ସେ ଚାହିଁଲେ ଯେ ଗୋଟିଏ ଜାତିକରଣ କଲେ କଂଗ୍ରେସର ଭୋଟ ବଢ଼ିବ।
ଯେହେତୁ ଜଣେ ଦଳିତ ସଭାପତି ଅଛନ୍ତି, ଜଣେ ଆଦିବାସୀ ସମ୍ପ୍ରଦାୟର ଜଣକୁ ଯଦି କରାଯାଏ ତାହେଲେ ସରିବ। କିନ୍ତୁ ପ୍ରଶ୍ନ ଉଠିଲା, ବିଧାନସଭା ଚତୁର୍ଦ୍ଦଶ ବିଧାନସଭା ସରିଗଲା, ନିର୍ବାଚନର ଇସ୍ତିହାର ହେଇଗଲା, କୋଡ୍ ଅଫ୍ କଣ୍ଡକ୍ଟ ଚାଲି ଆସିଲା, ବର୍ତ୍ତମାନ ବିରୋଧୀ ଦଳ ନେତା ପଦକୁ ପରିବର୍ତ୍ତନ କରିବାର ମତଲବ ହେଉଛି, ପ୍ରଶ୍ନ କଲେ ଲୋକେ ମୋତେ ଏବଂ ମୁଁ ବି ହାଇକମାଣ୍ଡ ଆମର ଯେଉଁମାନେ ଅଛନ୍ତି, କେବଳ ମାତ୍ର ମୁଁ କେମିତି ସ୍କ୍ରିନିଂ କମିଟିକୁ ଯିବି ନାହିଁ। ପ୍ରଦେଶ ଇଲେକ୍ସନ କମିଟି ପ୍ରଥମ ଥର ପାଇଁ ଦିଲ୍ଲୀରେ ବସିଲା ଏବଂ ମୁଁ ଅଭିଯୋଗ କଲି ଯେ ଯଦି ଆପଣ ବସେଇଲେ ତାହେଲେ ଜିଲ୍ଲା ସଭାପତି ଏବଂ ଅବଜର୍ଭରମାନଙ୍କୁ ଡକାଯାଉ। ମୋର କେତେ ମତଭେଦ ହେଇଥିଲା, ମୁଁ କହିଥିଲି ଯେ ପ୍ରଥମରେ ଜିଲ୍ଲାର ନେତାମାନଙ୍କୁ ଏକ କରନ୍ତୁ, ଯେ ଆମେ ଯାହା କହୁଛୁ ସେୟା କରୁନାହୁଁ, ଇଏ ହେଉଛି ପବ୍ଲିକ ପରସେପସନ୍। ଆମେ ଯେଉଁ କଥା କହୁଛୁ ଏବଂ ଅନେକ ସିନିୟର ଲିଡର କଂଗ୍ରେସର ଅସନ୍ତୋଷ ଅଛନ୍ତି, ଗୁରୁତ୍ୱ ଦିଆଯିବ କୁହାଗଲା, ୱାର୍କର୍ସକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଗଲା, କିନ୍ତୁ ସେଭଳି କିଛି ବ୍ୟବସ୍ଥା ମୁଁ ଦେଖିପାରିଲି ନାହିଁ। ଯଦି ସେମ୍ ସାଇଡ୍ ଗୋଲରେ କଂଗ୍ରେସ ହାରୁଛି, କଂଗ୍ରେସ କଂଗ୍ରେସକୁ ହରାଉଛି, ଇଏ କଥା ତ ଚିତ୍କାର କରୁଛି ମୁଁ 4-5 ବର୍ଷ ହେଲା, ତାହେଲେ କଂଗ୍ରେସ ଏଇଟା ପାଇଁ କ'ଣ ପଦକ୍ଷେପ ନେଉଛି? ଯଦି ଏଇଟା ଦଳର ଜଣେ ଯୁବ ନେତା ଏବଂ vice president of the AICC ଯେତେବେଳେ କଥା କହିଲେ ଏଇଠି, ୟା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ମୁଁ ବିରୋଧୀ ଦଳ ନେତା, ମୁଁ କିଛି ଜାଣିବି ନାହିଁ। ଏଠି ଗୋଟେ ଗୋଷ୍ଠୀ କାର୍ଯ୍ୟ କରିବ, କଂଗ୍ରେସଟା ଗୋଟେ ଗୋଷ୍ଠୀ ନୁହେଁ। ଯେଉଁଭଳି ଭାବରେ ଆଜି ଯେଉଁ କବର ଦିଆଯାଉଛି ସେଇଭଳି କଂଗ୍ରେସର ଆଦର୍ଶକୁ, ସେଟା ବରଦାସ୍ତର ବାହାରକୁ ପହଞ୍ଚିଲା। କଳାହାଣ୍ଡି ଲୋକେ ମୋତେ କହିଲେ ଆଉ ମୁହୂର୍ତ୍ତେ ଆପଣ ରହିବା କଥା ନୁହେଁ, ଯେଉଁମାନେ ମୋତେ ଭୋଟ ଦେଇଛନ୍ତି ଏବଂ ଯେଉଁ କଳାହାଣ୍ଡି ଜିଲ୍ଲା ଲୋକେ, ଆଉ ମୁହୂର୍ତ୍ତେ ଆପଣ କଂଗ୍ରେସ ରହିବା କଥା ନୁହେଁ।